କ'ଣ କହିବେ, ଆଜି କାହିଁ ବିଧାନସଭା ଘେରାଉ କରିବାକୁ ଆସୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଯେହେତୁ ଆମର ପଞ୍ଚାୟତ ସ୍ତରରେ ୱାର୍ଡ଼ ମେମ୍ବର ମାନେ ତୃଣମୂଳ ସ୍ତରରୁ କାମ କରି ଆସୁଛନ୍ତି ଜନ୍ମରୁ ମରଣ ପର୍ଯ୍ୟନ୍ତ, ଯେମିତିକି ଭତ୍ତା ଠାରୁ ଧରିକି ମାନେ ବିଭିନ୍ନ ପ୍ରକାରରେ ୱାର୍ଡ଼ ମେମ୍ବର ହିଁ ସାମିଲ ହୁଅନ୍ତି। କିନ୍ତୁ ବଡ଼ ଦୁଃଖର କଥା, ମାନେ ସରକାର ଯେତେବେଳେ ସରପଞ୍ଚମାନଙ୍କର 10,000 କଲେ, ସମିତି ସଭ୍ୟମାନଙ୍କର 9,000 କଲେ, କାହିଁକିନା ଯାହା ପିଲା କାନ୍ଦିଲେ ମା କ୍ଷୀର ଦେବ, ତ ଆମେ କାନ୍ଦିନୁ, ତ ଆମେ ଦେଖୁଥିଲୁ ଯେ ସରକାର କେତେ ସଚେତନ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଗୋଟେ ମିଟିଂରେ ଆଜ୍ଞା ମଧ୍ୟ 240 ଟଙ୍କା ଦେଉଛନ୍ତି ପ୍ରତି ମାସ ମିଟିଂରେ, ପଇସାଟା ବି ସେଇଟା ଆମ ପାଇଁ ନାହିଁ, ମାସକୁ 240 ଟଙ୍କା ଦରମା ଦେଉଛନ୍ତି।
ତ ସେଥିରେ ଆପଣ ଚଳୁଛନ୍ତି କେମିତି?
ନିଶ୍ଚିତ ଭାବରେ ଆମେ ଭାବି ନେଇଛୁ ଯେ ଆମେ ଜଣେ ସମାଜସେବୀ, ଜଣେ ସୋସିଆଲ ଆକ୍ଟିଭିଟି, କିନ୍ତୁ ସୋସିଆଲ ଆକ୍ଟିଭିଟିରେ ଆମ ନିଜକୁ କନଫିଡେନ୍ସ ଲାଗୁନି ଯେ ଆମେ ସମାଜରେ କିପରି କାମ କରିବୁ ନିଜ ହାତରୁ ପଇସା ଖର୍ଚ୍ଚ କରି।
ସୋସିଆଲ ଆକ୍ଟିଭିଟି କଲେ କ'ଣ ପେଟ ପୁରିଯିବ?
ନାଇଁ ସାର୍, ସେଇଟା ତ ନିଶ୍ଚିନ୍ତ, ସମସ୍ତେ ତ ସୋସିଆଲ ଆକ୍ଟିଭିଟି ପାଇଁ କିନ୍ତୁ ଭଲ ପାଆନ୍ତି ନାହିଁ। ଏଥିରେ ବି ଆମର ଗରିବ ଶ୍ରେଣୀର ମା ଭଉଣୀମାନେ ବି ଅଛନ୍ତି, ଆଉ ଆମର ପୁରୁଷ ଲୋକମାନେ ବି ଅଛନ୍ତି। ଏଥିରେ 60-70 ବର୍ଷର ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି, ଯିଏକି ରାଜନୀତିର ମୂଳ ଫାଉଣ୍ଡେସନ୍ ଯାହାକୁ କହନ୍ତି।
ଆପଣ ଏବେ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଦାବି କରୁଛୁ ଯେ ଆମକୁ 6,000 ଟଙ୍କା ଦରମା ଦିଆଯାଉ ଏବଂ 2,000 ଟଙ୍କା ଅବସରପ୍ରାପ୍ତ ଦିଆଯାଉ ଏବଂ ଆମର ଜୀମା ବୀମା ପାଇଁ ବି କିଛି କରାଯାଉ।
ସ୍ୱାସ୍ଥ୍ୟ ବୀମାରେ ଆମକୁ ସାମିଲ କରାଯାଉ।
ଯଦି ନ ହେବ ଆଜ୍ଞା, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସଚେତନ କରାଉଛୁ। ବର୍ତ୍ତମାନ ଆମେ ଜିଲ୍ଲାରୁ 5 5 ଜଣ ଆସିଛୁ, ଆଗାମୀ ଦିନରେ ଆଜ୍ଞା 25 ପଞ୍ଚାୟତରୁ 20 ଜଣ ଆସିବେ, ତ ନିଶ୍ଚିତ ଭାବରେ ବହୁ ଧରଣର ହେବ। ତେଣୁ ଟୋଟାଲ ଆମେ ଅଲ୍ ଓଡ଼ିଶାର ୱାର୍ଡ଼ ମେମ୍ବର ଏଠି ଉପସ୍ଥିତ ଅଛୁ। ଆଗାମୀ ଦିନରେ ଆମେ 93,000 ୱାର୍ଡ଼ ମେମ୍ବର ହେବୁ, ତ ନିଶ୍ଚିନ୍ତ ରାଜରାସ୍ତା ରୋକ କରିଦେବୁ। ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ ପୁରା ପଞ୍ଚାୟତ ଷ୍ଟପ୍ କରିଦେବୁ, ପୁରା ପଞ୍ଚାୟତ ଅଫିସ ତାଲା ପକାଇଦେବୁ। ଆମ
ସଭ୍ୟମାନେ ହେଉଛନ୍ତି, ୱାର୍ଡ଼ ମେମ୍ବର ମାନେ ହେଉଛନ୍ତି ମାନେ ପଞ୍ଚାୟତର ମୂଳଦୁଆ। ଯଦି ସେମାନେ ଯଦି କାମ ନ କରନ୍ତି, କାର୍ଯ୍ୟ ନ କରନ୍ତି, ତାହେଲେ ସରକାରଙ୍କର ଅବସ୍ଥା କ'ଣ?
ସରକାରଙ୍କୁ ଆମକୁ ଅନୁରୋଧ ଯେ ସମ୍ବିଧାନରୁ ଆମକୁ ଏ ୱାର୍ଡ଼ ମେମ୍ବରସିପ୍ଟା ଆଜ୍ଞା ଉଠାଇ ଦିଅନ୍ତୁ, ସବୁଠୁ ଭଲ ହେବ।
ଆମର ଯଦି ଗୁରୁତ୍ୱ
ଆମେ ପର୍ସନାଲ ଆଜ୍ଞା ସୋସିଆଲ ଆକ୍ଟିଭିଟି କରିପାରିବୁ, ଲୋକଙ୍କୁ ସାହାଯ୍ୟ କରିପାରିବୁ, ଯାହାର ମନରେ ଆଜ୍ଞା ଆତ୍ମାରେ ଅଛି ସୋସିଆଲ ଆକ୍ଟିଭିଟି କରିବା ପାଇଁ।
ନରନଗଡ଼ ଜିପି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି କାହିଁ ଧାରଣାରେ ବସିଛନ୍ତି?
ଆମେ ଧାରଣା ଦେଇ, ଯେଉଁ ପୂର୍ବ ସରକାର ଥିଲେ, ଆମର ସରପଞ୍ଚମାନଙ୍କର ଦରମା ହେଲା, ଦରମା ବୃଦ୍ଧି ହେଲା, ସମିତି ସଭ୍ୟମାନଙ୍କ ଦରମା ବୃଦ୍ଧି ହେଲା, ବହୁତ ୱାର୍ଡ଼ ମେମ୍ବରମାନଙ୍କୁ ପଛରେ ପକାଇଦେଲେ। ୱାର୍ଡ଼ ମେମ୍ବରମାନେ ହେଉଛନ୍ତି ଆମର ପ୍ରଥମ ପାହାଚ, ଯିଏକି ଆମେ ଜିରୋ ଲେବୁଲରୁ କାମ କରୁଛୁ। ଯାହା ଯେଉଁଦିନ ରାତିରେ ଦିନରେ ଯାହା ଯେକୌଣସି ପ୍ରକାର ଜିରୋ ଲେବୁଲରେ ଯାହା ବି ଦୁର୍ଘଟଣା ହେଲା ଲୋକମାନଙ୍କର, ଆମେ ଲୋକମାନଙ୍କ ସହିତ ଜଡ଼ିତ। ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ ପ୍ରତି କ୍ଷେତ୍ରରେ। ଥାନାକୁ ଯାଉଛୁ, ତାଙ୍କର କିଛି ଅସୁବିଧା ହେଲେ, ତାଙ୍କର ଘର ବାଡ଼ି ଝାମେଲା ହେଲା, ଆମେ ତାଙ୍କ ପାଖକୁ ଯାଉଛୁ। ଯେତେବେଳେ ନାହିଁ ସେତେବେଳେ ଡାକିଲେ, ରାତି ଅଧରେ ଅଖିଆ ଅପିଆରେ ଅନିଦ୍ରାରେ ପିଲାମାନଙ୍କୁ ଛାଡ଼ିକି ଆମେ ଯାଉଛୁ। ଆମେ ସୋସିଆଲ ୱାର୍କ କରିବାକୁ ଆସିଛୁ, ଏତକ କରୁଛୁ। କିନ୍ତୁ ସରକାର ଆମକୁ 240 ଟଙ୍କା ସିଟିଂ ଫିସ୍ ଦେଉଛନ୍ତି। ଏ 240 ଟଙ୍କା ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଜଣିବି, 240 ଟଙ୍କା ଆମେ କ'ଣ କରିବୁ? ତ ମଜୁରୀ ବଢ଼ିଲା, ଭତ୍ତା ବଢ଼ିଲା, ତ 240 ଟଙ୍କାରେ ଆମେ କ'ଣ କରିବୁ? ଚପଲ ବି କିଣି ହେଉନି 240 ଟଙ୍କାରେ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମର ଦରମା କରାଯାଉ, ଦରମା 6,000 କରାଯାଉ, ଆମର ପେନସନ୍ କରାଯାଉ, 3,000 ପେନସନ୍ କରାଯାଉ, ଆମର ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଆମର ବୀମା ରାଶି, ଆଉ ଆଂଶିକ ଦୁର୍ଘଟଣା ପାଇଁ 5 ଲକ୍ଷ କରାଯାଉ।
ଆପଣ ଏବେ ପାଉଛନ୍ତି କେତେ?
240 ଟଙ୍କା sitting fees.
Sitting fees.
Per ମାସ।
ମାସକୁ 240 ଟଙ୍କା।
ସେ ବୈଠକରେ ଯଦି ଆମେ ବୈଠକରେ ଯଦି ଆମେ ଉପସ୍ଥିତ ନ ରହିବୁ, ସେଇଟା ବି ଆମକୁ ମିଳିବନି।
ଦରମା ଆମର ନାହିଁ ଆଜ୍ଞା। ଦରମା ଆମର ନାହିଁ।